ବର୍ତ୍ତମାନ ଖରିଆର ରୋଡ ସହରରେ ଅଛୁ। ମୋ ସହଯୋଗୀକୁ ଅନୁରୋଧ କରିବି ପଛପଟେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଜୟ ଢୋଲକିଆଙ୍କର ବାସଭବନ। ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କର ବାସ ଘର ସମ୍ମୁଖରେ ଅଛୁ। ଆପଣ ଦେଖୁଥିବେ କେମିତି ଏଜେଣ୍ଟ ମାନେ ବର୍ତ୍ତମାନ ଏଇଠୁ ବାହାରିକି ସେମାନେ
କରିବେ, ଯାହା ଯାହା ସୂଚନା ରହୁଛି, ତା ସହିତ କଣ ସବୁ ଏବେ ତାଙ୍କ ଘର ସମ୍ମୁଖରେ କଣ କଣ କାର୍ଯ୍ୟକ୍ରମ ହଉଛି?
ତ ଜୟ ଭାଇ ଯାହା ପୂଜା ପାଠ କରିବେ, ଯାହା ଯାହା ସୂଚନା ରହୁଛି, ତା ସହିତ ତାଙ୍କ ଘର ସମ୍ମୁଖରେ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଜୟ ଶ୍ରୀରାମ। ଆଜି ସମସ୍ତ ଆମର କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଜୟ ଭାଇ ଢୋଲକିଆ ଏବଂ ତାଙ୍କ ପରିବାର ବର୍ଗ ଆମ ତାଙ୍କ କୁଲଦେବୀଙ୍କ ପ୍ରାର୍ଥନା କରି କରି ସମସ୍ତଙ୍କୁ କାଉଣ୍ଟିଂ ଜାଗାକୁ ପଠାଇଛନ୍ତି। ଆଉ ସର୍ବପ୍ରଥମେ ଆମେ ସମସ୍ତ ନୂଆପଡ଼ାର ଯେତିକି ମତଦାତା ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଜୟ ଢୋଲକିଆ ପରିବାର ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛୁ। ସେମାନଙ୍କର ଆଶୀର୍ବାଦରେ ସେମାନଙ୍କର ଯେଉଁ ସେମାନେ ମତଦାନ କରିଛନ୍ତି, ତଦ୍ୱାରା ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଅଞ୍ଚଳର ସେବା ପାଇଁ ଜୟ ଢୋଲକିଆଙ୍କୁ ଆଜିଠୁ ଯେଉଁ ଦାୟିତ୍ୱ, ନୂଆ ଦାୟିତ୍ୱ, ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି, ତାହା ପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ନୂଆପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଆମର ଯୁବ ତଥା ଉର୍ଜାବାନ ବିଧାୟକ ଭାବେ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ଦେଶର ଆମର ତଥା ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ନୂଆପଡ଼ା ମାଟି ପ୍ରତି, ନୂଆପଡ଼ା ଯେଉଁ ଉପାନ୍ତ ଜିଲ୍ଲା ତାହାକୁ ଶ୍ରେଷ୍ଠ ଜିଲ୍ଲା ରୂପେ ଆମେ କେମିତି ରାଜ୍ୟରେ ଏବଂ ଦେଶରେ ସ୍ଥାନ ପାଇବ, ତା ପାଇଁ ସମସ୍ତେ ଆଶାବାଦୀ।
ଆଉ ଅଳ୍ପ ସମୟର ଅପେକ୍ଷା, ଯେମିତି କାଉଣ୍ଟିଂ ଆରମ୍ଭ ହେବ, ଯେମିତି ଗଣନା ଆରମ୍ଭ ହେବ, ଏଠି ମଧ୍ୟ ଭିଡ଼ ଦେଖିବାକୁ ମିଳିବ। ଯଦିଓ ଏବେ ସକାଳୁ ଟିକେ ଆପଣମାନେ ଆସିକି ଇଏ କରିଛନ୍ତି, ଧୀରେ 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 ଭିଡ଼ ତ ଜମିବ। ଆଉ ସବୁଠୁ ବଡ଼ କଥା ହେଲା ଏଥର ରେକର୍ଡ ସଂଖ୍ୟକ ମହିଳାମାନେ ଭୋଟ ଦେଇଛନ୍ତି, ଅର୍ଥାତ୍ ଏ ଗଣତନ୍ତ୍ର ପର୍ବରେ ସେମାନଙ୍କର ସାମିଲ ହେଇଛି। ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଗଣତନ୍ତ୍ର ସବୁବେଳେ ଗଣତନ୍ତ୍ରର ମହାନ ପର୍ବ ଥାଏ ଯେଉଁ ମତଦାନ। ଏଇ ମତଦାନରେ ମା' ମାନେ ଯେଉଁ ମତବ୍ୟକ୍ତ କରିଛନ୍ତି, ନିଶ୍ଚିତ ଭାବେ ଯାହା ଆମ ଅବର୍ତ୍ତମାନ ବିଧାୟକ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ରାଜୁ ଭାଇ ଢୋଲକିଆଙ୍କର ଆଜି ପୁଅ ଠିଆ ହେଇଛି, ତାଙ୍କ ପ୍ରତି ତାଙ୍କ ଯେଉଁ ମାୟା ମମତା, ଯାହା ସ୍ନେହ ଲୋକଙ୍କୁ ଆଜି ସେମାନେ ସମସ୍ତେ ତତ୍ପର ହେବେ। ଆଉ ଯାହା ଆମେ ଆଶା ବିଶ୍ୱାସ କରୁଛୁ, ଯେଉଁ 11 ତାରିଖ ମତଦାନ ହେଇଛି, ସେମାନେ ନିଶ୍ଚୟ ଭାବେ ସମସ୍ତେ ଜୟ ଭାଇ ଢୋଲକିଆଙ୍କୁ ଆଶୀର୍ବାଦ କରିଥିବେ ବୋଲିକରି ଆମର ଆଶା ଓ ଭରସା।
କ'ଣ କହିବେ ଆଜ୍ଞା, ଆପଣ ତ ଜୟ ଢୋଲକିଆଙ୍କ ଘର ସମ୍ମୁଖରେ ଆସିଲେଣି, ତାଙ୍କ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆପଣମାନେ ପୁରା ସକାଳୁ ପହଞ୍ଚି ଗଲେଣି।
हिंदी ରେ କହିବି ତ आज हमारे जय की विजय सुनिश्चित है और बहुत भारी मतों से हम जीतेंगे, ये विश्वास के साथ हम लोग सब काउंटिंग हॉल में जा रहे हैं और एक अच्छा रिजल्ट लेकर के आएंगे, यही बोलूँगा बस।
ଆପଣ ଯାହା ଶୁଣୁଥିଲେ, ସବୁଠୁ ଭଲ ରିଜଲ୍ଟ ହେବ ଆଉ ଜୟଙ୍କର ବିଜୟ ସୁନିଶ୍ଚିତ ବୋଲିକି ଏଠି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ମୁଁ ସହଯୋଗୀକୁ ଅନୁରୋଧ କରିବି, ଦେଖନ୍ତୁ ଇଏ ହେଉଛି ଜୟ ଢୋଲକିଆଙ୍କର ବାସଭବନ। ତାଙ୍କ ଘର ସମ୍ମୁଖରେ ପୁରା ପୋଷ୍ଟର ଲାଗିଛି, ପୋଷ୍ଟର ବ୍ୟାନରରେ ଛାଇ ଯାଇଛି। ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ଅପେକ୍ଷା ପରେ ଏଇଠି ଲୋକ ଆସିକି ଭିଡ଼ ହେବେ। ଯାହା ସୂଚନା ରହୁଛି, ଜୟ ଢୋଲକିଆ ସକାଳୁ ଉଠିକି ଶିବ ମନ୍ଦିର ଯିବେ, ଶିବ ମନ୍ଦିର ଯାଇକି ଦର୍ଶନ କରିବେ। ତା ସହିତ ତାଙ୍କର ଯେଉଁ କୁଲଦେବୀ ଅଛି, କୁଲଦେବୀଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ସେ ଘରୁ ବାହାରିବେ ବୋଲିକି ଯାହା ସୂଚନା ଆସୁଛି। ଆଉ ଦେଖନ୍ତୁ, ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ 8ଟାରେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ଆରମ୍ଭ ହେବ, ତା ସହିତ 8:30ରେ ଇଭିଏମ୍ ଗଣନା ଆରମ୍ଭ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ସମସ୍ତ ପ୍ରକାର ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏଇଥିପାଇଁ ଯେ ଆଉ ଅଳ୍ପ ସମୟ ମଧ୍ୟରେ ସବୁ ଚିତ୍ର ସ୍ପଷ୍ଟ ହେଇଯିବ। ଆଉ ଆଜି ହିଁ ସ୍ପଷ୍ଟ ହେଇଯିବ ପୁରା ସମସ୍ତ ଚିତ୍ର ଯେ ନୂଆପଡ଼ାରୁ ଯେଉଁ ଜନାଦେଶ ମିଳିଛି କାହା ସପକ୍ଷରେ ଯାଉଛି ଏବଂ କିଏ ନୂଆପଡ଼ାର ବିଧାୟକ ହେଇକି ବିଧାନସଭାକୁ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।